व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଗବାନଙ୍କ ଅଶେଷ କରୁଣାରୁ ସମସ୍ତେ ଭଲରେ ଥିବେ, ଶାନ୍ତିରେ ଥିବେ। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ଆବାହନ କରୁଛି, ଆପଣମାନଙ୍କୁ ଏହି ଭାଗବତ ଚର୍ଚ୍ଚାକୁ ଆମନ୍ତ୍ରଣ କରୁଛି। ଭଗବାନଙ୍କୁ ଆମନ୍ତ୍ରଣ ଜଣାଇ ଏହି ଭାଗବତ ଚର୍ଚ୍ଚା ଆମେ ଆରମ୍ଭ କରିବା। ୟା ଭିତରେ ଆମେ ଶୁଣିଥିଲେ ପୂର୍ବ ଭାଗରେ ଯେ ଧ୍ରୁବ ଆସିକି ତାଙ୍କ ପିତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ତପସ୍ୟା ସାରିକି ଭଗବାନଙ୍କଠୁ ବର ପାଇକି ତାପରେ ଆସିକି ନିଜେ ରାଜ୍ୟର ରାଜା ହେଇଛନ୍ତି। ଏ ଭିତରେ ତାଙ୍କର ଭାଇ ଉତ୍ତମ ଯିଏ, ସେ ବନକୁ ଏମିତି ଯାଇଛନ୍ତି, ରାଜକୁମାର ତ ସେ ଯାଇଛନ୍ତି। ୟା ଭିତରେ ସେ କ'ଣ କରିଛନ୍ତି ନା ଯକ୍ଷମାନଙ୍କ ଭିତରେ ପଶି ଯାଇଛନ୍ତି। ପଶିବା ଭିତରେ ଯକ୍ଷମାନେ ତାଙ୍କୁ ମାରି ଦେଇଛନ୍ତି। ଧ୍ରୁବ ଯେତେବେଳେ ଶୁଣିଛନ୍ତି ଭାଇର ମୃତ୍ୟୁ, ତାଙ୍କ ସାବତ ମା ସୁରୁଚି ରାଣୀ ସେ କ'ଣ କରିଛନ୍ତି, ସିଏ ପୁତ୍ର ଶୋକରେ ସେ ବି ନିଜେ ଅଗ୍ନିରେ ପୋଡ଼ି ହେଇକି ମରିଯାଇଛନ୍ତି। ଧ୍ରୁବ ଏଥିପାଇଁ ଯାଇକି ଯକ୍ଷମାନଙ୍କ ସାଙ୍ଗରେ ଯୁଦ୍ଧ କରୁଛନ୍ତି। ଯୁଦ୍ଧ କରିବା ଭିତରେ ଆସନ୍ତୁ ଶୁଣିବା ତାପରେ କ'ଣ ହେଇଛି। ଆମେ ଏଇଠି ଜାଣିବା ସେ ଭାଇଙ୍କୁ କେତେ ଭଲ ପାଉଥିଲେ। ଏଇଠି ଆମେ ଜାଣିବା ଯେ ଧ୍ରୁବ କ'ଣ କଲେ ୟାପରେ। ସେମାନେ ଏଇଠି ସେମାନେ ନିଜ ମସ୍ତକରେ ବାଣାଘାତରେ ଜର୍ଜରିତ ହୋଇ ନିଜର ପରାଜୟର ଆଶଙ୍କା କରିବା ସହ ଧ୍ରୁବର ପରାକ୍ରମକୁ ପ୍ରଶଂସା କରିବାକୁ ଲାଗିଲେ। କିଏ? ଯକ୍ଷମାନେ। ଯକ୍ଷମାନଙ୍କ ସାଙ୍ଗରେ ଧ୍ରୁବ ଯାଇକି ଯୁଦ୍ଧ କରୁଛନ୍ତି। ସର୍ପ ଅନ୍ୟ କାହାର ପାଦ ପ୍ରହାରକୁ ସହି ନପାରିଲା ଭଳି ସେମାନେ ଧ୍ରୁବର ପରାକ୍ରମକୁ ସହି ନପାରି ତାର ଦୁଇ ଗୁଣ ଅର୍ଥାତ୍ ଛଅ ଛଅ ବାଣ ଏକା ସାଥିରେ ବିନ୍ଧିଲେ। ଦେଖୁଛନ୍ତି ତ ବନ୍ଧୁ, ଯକ୍ଷମାନେ କେତେ ହିଂସ୍ରିକ, ସେମାନେ ଧ୍ରୁବଙ୍କ ଉପରେ କେତେ ଜୋର ରାଗି ଯାଇଛନ୍ତି। ଯକ୍ଷଙ୍କର ସଂଖ୍ୟା 13 ଅୟୁତ ଥିଲା। ବାପରେ! ଧ୍ରୁବର ପ୍ରତିଶୋଧ ନେବା ପାଇଁ ସେମାନେ ଅତି କୁପିତ ହୋଇ ତାର ରଥ ସାରଥି ସହ ତା ଉପରକୁ ପରିଘ, ଖଡ଼ଗ, ପ୍ରାସ, ତ୍ରିଶୂଳ, ଫାର୍ସା, ଶକ୍ତି, ବୃଷ୍ଟି, ଭୁଷୁଣ୍ଡି ଆଦି ନାନା ଶସ୍ତ୍ର ବର୍ଷଣ କଲେ। ଏ ପ୍ରକାର ଭୀଷଣ ଶସ୍ତ୍ରବର୍ଷା ଦ୍ୱାରା ଧ୍ରୁବ ସମ୍ପୂର୍ଣ୍ଣ ରୂପେ ଆବୃତ ହୋଇ ଲୋକଲୋଚନରୁ ଅଦୃଶ୍ୟ ହୋଇଗଲେ, ଯେପରିକି ପ୍ରବଳ ବର୍ଷା ଦ୍ୱାରା ପର୍ବତ ଅଦୃଶ୍ୟ ହୋଇଯାଏ। ଆକାଶସ୍ଥିତ ସିଦ୍ଧଗଣ ଏହି ଦୃଶ୍ୟ ଦେଖି ହାହାକାର କରିବାକୁ ଲାଗିଲେ। ଆଉ ଆଜି ଯକ୍ଷ ସେନାରୂପ ସମୁଦ୍ରରେ ବୁଡ଼ିଯାଇ ଏହି ମାନବ ସୂର୍ଯ୍ୟ ଅସ୍ତ ହୋଇଯିବ କି ବୋଲି କହିବାରେ ଲାଗିଲେ। ଦେଖୁଛନ୍ତି ତ ବନ୍ଧୁ, ସେମାନେ ଲୋକମାନେ କେମିତି ବ୍ୟସ୍ତ ହୋଇପଡ଼ିଲେଣି, ଦେବତାମାନେ ବି ବ୍ୟସ୍ତ। ଧ୍ରୁବ ଏଭଳି ଜଣେ ଭକ୍ତ ଥିଲେ ଭଗବାନଙ୍କର, ମାନବ ସୂର୍ଯ୍ୟ ମାନେ ମଣିଷମାନଙ୍କ ଭିତରେ ସେ ସୂର୍ଯ୍ୟ, ସୂର୍ଯ୍ୟ ଯେମିତି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ଧ୍ରୁବଙ୍କୁ ସେ ସେଇଭଳି ଭାବି ନେଇଥିଲେ ଯେ ମାନବ ସୂର୍ଯ୍ୟ ଆଜି ଅସ୍ତ ହୋଇଯିବ କି ବୋଲି ବ୍ୟସ୍ତ ହୋଇପଡ଼ୁଛନ୍ତି। ଯକ୍ଷଗଣ ନିଜର ବିଜୟ ଘୋଷଣା କରିବା ସହ ଯୁଦ୍ଧ କ୍ଷେତ୍ରରେ ସିଂହ ଭଳି ଗର୍ଜନ କରିବାକୁ ଲାଗିଲେ। ଯକ୍ଷମାନେ ଜାଣିନାହାନ୍ତି ଧ୍ରୁବଙ୍କ ପରାକ୍ରମ, ସେଥିପାଇଁ ଧ୍ରୁବ ଛପିକି ଯୁଦ୍ଧ କରିବା ଭିତରେ ଏମାନେ ନିଜକୁ ବିଜୟ ଘୋଷଣା କରିସାରିଲେଣି। ଏହି ସମୟରେ କୁହୁଡ଼ି ଭେଦ କରି ସୂର୍ଯ୍ୟ ଭଗବାନ ପ୍ରକାଶିତ ହେଲା ପରି ଧ୍ରୁବଙ୍କର ରଥ ପ୍ରକାଶିତ ହୋଇଗଲା। ତହୁଁ ମହାରାଜ ଧ୍ରୁବ ତାଙ୍କର ଦିବ୍ୟ ଧନୁର ଟଙ୍କାର କରି ଶତ୍ରୁଙ୍କର ହୃଦୟକୁ ଦୋହଲାଇ ଦେଲେ। ଆଉ ପ୍ରଚଣ୍ଡ ବାଣ ବର୍ଷା କରି ଯକ୍ଷଙ୍କର ଅସ୍ତ୍ରଶସ୍ତ୍ର ସବୁକୁ ଛିନ୍ଭିନ୍ କରିଦେଲେ। ଯେପରିକି ପ୍ରଚଣ୍ଡ ବାତ୍ୟା ବାଦଲକୁ ଆକାଶରେ ଚାରିଆଡ଼େ ଖେଳାଇ ଦିଏ। ଇନ୍ଦ୍ରଙ୍କ ଦ୍ୱାରା କ୍ଷେପିତ ବଜ୍ର ପର୍ବତକୁ ଭେଦ କଲା ପରି ଧ୍ରୁବଙ୍କ ଧନୁରୁ ନିର୍ଗତ ତୀକ୍ଷ୍ଣ ଶର ଯକ୍ଷ ରାକ୍ଷସଙ୍କର କବଚ ଭେଦ କରି ଯକ୍ଷ ରାକ୍ଷସ କବଚ ଭେଦ କରି ଶରୀରରେ ବିଦ୍ଧ ହେଲା। ଧ୍ରୁବଙ୍କ ବାଣରେ କଟିଯାଇ ସେଠାରେ ପଡ଼ିଥିବା ଯକ୍ଷମାନଙ୍କର ସୁନ୍ଦର କୁଣ୍ଡଳ, ମୁକୁଟ ତଥା ବହୁମୂଲ୍ୟ ପଗଡ଼ି ଆଦି ଦ୍ୱାରା ମଣ୍ଡିତ ମସ୍ତକ ବଳୟ ବିଭୂଷିତ ବାହୁ, ସୁନେଲି ତାଳବୃକ୍ଷମାନ, ଜଙ୍ଘ ଆଦିରେ ଭରପୁର ସେ ରଣକ୍ଷେତ୍ରଟି ବୀରମାନଙ୍କର ମନକୁ ଲୋଭାଉଥିଲା। ଅର୍ଥାତ୍ ତାହା ପ୍ରକୃତରେ ଏକ ରଣକ୍ଷେତ୍ର ଭଳି ଦେଖାଯାଉଥିଲା। ଯେଉଁ କେତେକ ଯକ୍ଷ ଜୀବିତ ଥିଲେ, କ୍ଷତ୍ରିୟ ପ୍ରବର ଧ୍ରୁବଙ୍କ ବାଣରେ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଛିନ୍ନଭିନ୍ନ ହୋଇଥିବା କାରଣରୁ ଯୁଦ୍ଧ କ୍ରୀଡ଼ାରେ ସିଂହଠାରୁ ପରାସ୍ତ ହୋଇ ଗଜରାଜ ସମ ସେମାନେ ରଣଭୂମି ଛାଡ଼ି ପଳାଉଥାନ୍ତି। ସେ ବିସ୍ତୃତ ରଣଭୂମିରେ ଜଣେ ହେଲେ ଶତ୍ରୁ ଅସ୍ତ୍ର ଧରି ତାଙ୍କ ସମ୍ମୁଖରେ ଥିବାର ଧ୍ରୁବ ଦେଖିବାକୁ ପାଇଲେ ନାହିଁ। ତେଣୁ ଯକ୍ଷଙ୍କ ରାଜଧାନୀ ଅଳକାପୁରୀ ଦର୍ଶନ କରିବାକୁ ତାଙ୍କର ଇଚ୍ଛା ହେଲା। ମାତ୍ର ମାୟାବୀ ଯକ୍ଷ, ରକ୍ଷ, କିନ୍ନରଙ୍କ ମାୟା କଥା ଜାଣିବା ମନୁଷ୍ୟ ପକ୍ଷରେ ବହୁତ କଠିନ ବୋଲି ଭାବି ତା ଭିତରକୁ ଗଲେ ନାହିଁ। ଆଉ ଏହି କଥା ସାରଥିକୁ ଜଣାଇ ଶତ୍ରୁଙ୍କର ନବୀନ ଆକ୍ରମଣର ଆଶଙ୍କାରେ ସେ ସେହି ରଥରେ ସାବଧାନ ହୋଇ ବସି ରହିଲେ। ଏହାରି ମଧ୍ୟରେ ସଙ୍ଗେ ସଙ୍ଗେ ସମୁଦ୍ର ଗର୍ଜନ ସମ ଭୀଷଣ ଝଡ଼ ତୋଫାନର ଶବ୍ଦ ଶୁଣାଗଲା, ଆଉ ଦିଗ ସବୁ ଧୂଳିରେ ଅନ୍ଧାରୁଆ ହୋଇଗଲା। ଦେଖୁଛନ୍ତି ତ ବନ୍ଧୁ, ଯକ୍ଷମାନେ ମାୟାବୀ ନା? ଧ୍ରୁବ ମାୟାବୀ ନଥିଲେ, ତେଣୁ ସିଏ ଚାଲାକ ଥିଲେ। ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ମୁଣ୍ଡରେ ବହୁତ କିଛି ବୁଦ୍ଧି ଥିଲା, ଆଗକୁ କ'ଣ ହେବ ସେ ଭାବି ପାରୁଥିଲେ। ସେଥିପାଇଁ ସେ ସତର୍କ ହେଇକି ତାଙ୍କ ରଥ ଭିତରେ ବସି ରହିଲେ। କ୍ଷଣକ ମଧ୍ୟରେ ଆକାଶରେ ମେଘମାଳା ଘୋଟିଗଲା। ଚାରିଆଡ଼େ ଭୟଙ୍କର ଘଡ଼ଘଡ଼ି ସହ ଶବ୍ଦ ସହ ବିଜୁଳି ଚମକିବାକୁ ଲାଗିଲା। ହେ ଅନଘ, ସେହି ବାଦଲରୁ ରକ୍ତ, କଫ, ପୂଜ, ବିଷ୍ଠା, ମୂତ୍ର, ଚର୍ବି ଆଦି ବର୍ଷା ହେବାକୁ ଲାଗିଲା। ଦେଖୁଛନ୍ତି ତ ବନ୍ଧୁ, ଏ ଯକ୍ଷମାନଙ୍କୁ ସେମାନେ କି ପ୍ରକାର ମାୟା କରିକି ଧ୍ରୁବଙ୍କୁ ଡରଉଛନ୍ତି ଓ ଧ୍ରୁବଙ୍କ ଆଗରେ କେତେ କବନ୍ଧ ଆକାଶରୁ ଖସି ପଡ଼ିଲେ। ପୁଣି ଆକାଶରେ ଏକ ବିରାଟ ପର୍ବତ ଦୃଶ୍ୟ ହେଲା, ଆଉ ଚାରିଆଡ଼େ ପଥର ବୃଷ୍ଟି ହେବା ସହ ଗଦା, ପରିଘ, ଖଣ୍ଡା ଆଦି ପତିତ ହେଲା। ଆହୁରି ମଧ୍ୟ ସେ ସେହି ରଥରେ ଥାଇ ଦେଖିଲେ ଯେ ବହୁତ ସଂଖ୍ୟାରେ ସର୍ପ ସବୁ ଫୁଫୁକାର କରି ଅଗ୍ନିସ୍ଫୁରିତ ହେଉଥିବା ଭଳି ରୋଷପୂର୍ଣ୍ଣ ନୟନରେ ଚାହିଁ ତାଙ୍କ ଆଡ଼କୁ ଅଗ୍ରସର ହେଉଛନ୍ତି। ଦଳକୁ ଦଳ ମତ୍ତହସ୍ତୀ, ବାଘ, ସିଂହ ମଧ୍ୟ ଆସୁଥିବାର ଦେଖାଗଲା। ଦେଖୁଛନ୍ତି ତ, ଶୁଣୁଛନ୍ତି ତ ବନ୍ଧୁ, କେମିତି ଯକ୍ଷ କିନ୍ନରମାନେ ଧ୍ରୁବଙ୍କୁ ଡରଉଛନ୍ତି, କେତେ ପ୍ରକାର ଭାବରେ ତାଙ୍କୁ ଡରଉଛନ୍ତି। ପ୍ରଳୟକାଳୀନ ଭଳି ସମୁଦ୍ର ତାର ଭୟଙ୍କର ଉତ୍ତାଳ ତରଙ୍ଗ ଦ୍ୱାରା ପୃଥିବୀକୁ ଚାରିଆଡ଼ୁ ବୁଡ଼ାଇ ଦେଇ ବୃଦ୍ଧି ହେଉଥାଏ। କ୍ରୂର ସ୍ୱଭାବ ଅସୁରମାନେ ତାଙ୍କ ଆସୁରୀ ମାୟାରେ ଅନେକ ଅଦ୍ଭୁତ କଥା ଦେଖାଇଲେ, ଯାହାଦ୍ୱାରା ଯୁଦ୍ଧଭୂମିରୁ ପୁରୁଷଙ୍କର ମନରେ କମ୍ପନ ସୃଷ୍ଟି ହୋଇଥାଏ। ଧ୍ରୁବଙ୍କ ଉପରେ ମାୟାବୀ ଅସୁରମାନେ ତାଙ୍କର ଦୁସ୍ତର ମାୟା ବିସ୍ତାର କରିଛନ୍ତି ଖବର ପାଇ ମୁନିମାନେ ସେଠାକୁ ଆସି ତାଙ୍କର ମଙ୍ଗଳ କାମନା କରିବାକୁ ଲାଗିଲେ। ଦେଖୁଛନ୍ତି ତ, ଶୁଣୁଛନ୍ତି ବନ୍ଧୁ, ଧ୍ରୁବଙ୍କ ଉପରେ ମୁନି ଋଷିମାନେ ବି ଚାହୁଁଥିଲେ ଧ୍ରୁବ କେମିତି ଭଲରେ ରୁହନ୍ତୁ, କାହିଁକିନା ସେ ବହୁତ ଭଲ ଥିଲେ, ଲୋକ କଲ୍ୟାଣକାରୀ ଥିଲେ। ସେଥିପାଇଁ ସେମାନେ ଆସିକି ଧ୍ରୁବଙ୍କୁ ଦେଖିବାକୁ ଆସିକି, ସେ ମାୟା ସବୁ ସେ ସହିପାରୁନଥିଲେ, ସେଠାକୁ ଧ୍ରୁବଙ୍କ ମଙ୍ଗଳ କାମନା କରିବାକୁ ତାଙ୍କ ପାଖକୁ ଆସିଲେ। ଏଇଠି ମୁନିମାନେ କ'ଣ କହିଲେ, ଆସନ୍ତୁ ଶୁଣିବା। ମୁନିମାନେ କହିଲେ, ହେ ଉତ୍ତାନପାଦ ସୁତ ଧ୍ରୁବ, ଶରଣାଗତ ଭବଭୟ ଭଞ୍ଜନକାରୀ ଭଗବାନ ସାର୍ଙ୍ଗପାଣି ନାରାୟଣ ତୁମର ଶତ୍ରୁକୁ ସଂହାର କରନ୍ତୁ। ସେମାନେ ଆଶୀର୍ବାଦ କରୁଛନ୍ତି। ଭଗବାନଙ୍କ ନାମର ମହିମା ଏପରି ଯେ ତାକୁ ଶୁଣିବା ବା କୀର୍ତ୍ତନ କରିବା ମାତ୍ରକେ ମନୁଷ୍ୟ ଦୁସ୍ତର ମୃତ୍ୟୁ ମୁଖରୁ ମଧ୍ୟ ଅନାୟାସରେ ବର୍ତ୍ତି ଯାଇପାରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ବୟଶିକ୍ଷା ଚତୁର୍ଥ ସ୍କନ୍ଧେ ନାମ ଦଶମ ଅଧ୍ୟାୟ। ଶୁଣିଲେ ତ ବନ୍ଧୁ, ଆଜି ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଆମେ ଏଇଠି ପ୍ରଭୁଙ୍କୁ ଆମେ ବି ବିରାମ ଦେବା, ଆମେ ବିରାମ ନିଜେ ନେବା। ଆଉ ଗୋଟିଏ ଭାଗରେ ପୁଣି ଆପଣମାନଙ୍କୁ ଏହି ସମୟରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଠିକ୍ ଏହି ସମୟରେ ଆପଣମାନଙ୍କୁ ଶୁଣେଇବି ଆପଣମାନଙ୍କ ଆଶୀର୍ବାଦରେ। ଆପଣମାନେ ଯେତିକି ଦିନ ସହଯୋଗ କରିବେ, ଆଶୀର୍ବାଦ ଦେବେ, ଏହି ଭାଗବତ ଚର୍ଚ୍ଚା ସେତିକି ଆଗକୁ ହିଁ ଚାଲିଥିବ, କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗରେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।